ମୃତ୍ୟୁ ଏକ ଅଟଳ ସତ୍ୟ। ଧାର୍ମିକ କାହାଣୀ। ଗୋଟିଏ ଛୋଟ ଗାଁରେ ସୋମଦତ୍ତ ନାମକ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ସେ କର୍ମକାଣ୍ଡ, ଜ୍ୟୋତିଷ ବିଦ୍ୟା ଇତ୍ୟାଦିରେ ଅତ୍ୟନ୍ତ ନିପୁଣ ଥିଲେ, କିନ୍ତୁ ଜୀବିକା ପାଇଁ ସେ କେବଳ ଭିକ୍ଷାବୃତ୍ତି ହିଁ କରୁଥିଲେ। ଥରେ ସେ ଦୂର ଗ୍ରାମରେ କାହାକୁ ଭେଟିବାକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ଅନ୍ଧାର ହୋଇଗଲା ଏବଂ ହଠାତ୍ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ତାଙ୍କ ଘର ମଧ୍ୟ ସେଠାରୁ ବହୁତ ଦୂରରେ ଥିଲା, କିନ୍ତୁ ସେହି ସ୍ଥାନରୁ କିଛି ହିଁ ଦୂରରେ ବ୍ରାହ୍ମଣଙ୍କର ଜଣେ ସମ୍ପର୍କୀୟଙ୍କ ଘର ଥିଲା। ସେ ସେହି ରାତି ତାଙ୍କ ସମ୍ପର୍କୀୟଙ୍କ ଘରେ ବିତାଇବାକୁ ସ୍ଥିର କଲେ। ସୋମଦତ୍ତଙ୍କ ସମ୍ପର୍କୀୟ ଜଣେ ଧନୀ ବ୍ୟକ୍ତି ଥିଲେ। ସେ ସୋମଦତ୍ତଙ୍କର ଭଲ ଭାବେ ସ୍ୱାଗତ କରିଥିଲେ। ରାତ୍ରି ଭୋଜନ ପରେ ତାଙ୍କ ସମ୍ପର୍କୀୟ ସୋମଦତ୍ତ ଓ ତାଙ୍କ ପରିବାର ସହିତ ମିଶି ଏକ ବଡ଼ ବାରଣ୍ଡାରେ ଶୋଇବାର ବ୍ୟବସ୍ଥା କରିଲେ। ସୋମଦତ୍ତ, ତାଙ୍କର ପରିବାର ଲୋକ, ତାଙ୍କର ଦୁଇ ପୁଅ ଏବଂ ତାଙ୍କର ପତ୍ନୀ ସମସ୍ତେ କଥାବାର୍ତ୍ତା ହଉ ହଉ କିଛି ସମୟ ପରେ ଶୋଇପଡ଼ିଲେ। ବ୍ରାହ୍ମଣଙ୍କୁ ସକାଳୁ ଜଲ୍ଦି ଉଠିବାର ଅଭ୍ୟାସ ଥିଲା, ତେଣୁ ସେ ସବୁଦିନ ଭଳି ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିଗଲେ। ହଠାତ୍ ସେ ଦେଖିଲେ ଯେ କେଉଁଠାରୁ ଏକ ସାପ ଶଯ୍ୟା ପାଖକୁ ଯାଇ ତାଙ୍କ ବାପାଙ୍କୁ କାମୁଡ଼ିଦେଲା ଏବଂ ତାଙ୍କ ଦୁଇ ପୁତ୍ର ଓ ପତ୍ନୀଙ୍କୁ ମଧ୍ୟ କାମୁଡ଼ିଦେଲା ଓ ସେଠାରୁ ଚାଲିଗଲା। ବ୍ରାହ୍ମଣ ଚିନ୍ତା କଲେ ଯେ ସାପ କେବଳ ନିଜର ସୁରକ୍ଷା ପାଇଁ ହିଁ ଅନ୍ୟକୁ କାମୁଡ଼ନ୍ତି, କିନ୍ତୁ ଶୋଇବା ସମୟରେ ପୁରା ପରିବାରକୁ କାମୁଡ଼ି କେବଳ ମୋତେ ଛାଡ଼ି ଚାଲିଗଲା। ଏହା ସ୍ପଷ୍ଟ ହୋଇପାରୁନାହିଁ ଯେ ଏହା ସାପ ନା ଅନ୍ୟ କିଛି। ବ୍ରାହ୍ମଣ ଭାବିଲେ ଏହା ଅନ୍ୟ କେହି ହୋଇଥାଇପାରେ, ତେଣୁ ଏହାର ପିଛା କରି ଏହି କଥାର ସତ୍ୟତା ଜାଣିବା ଉଚିତ। ଏହା ଭାବି ବ୍ରାହ୍ମଣ ଜଣକ ସାପଟି ପଛରେ ଗଲେ। ସେହି ସାପଟି ଟିକିଏ ଆଗକୁ ଯାଇ ଷଣ୍ଢର ରୂପ ନେଇ ବାଟରେ ଖେଳୁଥିବା ଏକ ଶିଶୁକୁ ମାଡ଼ ମାରି ହତ୍ୟା କରିଥିଲା। ଏହାପରେ ସେ ଜଣେ ସୁନ୍ଦରୀ ମହିଳାର ରୂପ ନେଇ ଗୋଟିଏ କୂଅ ପାଖରେ ଯାଇ ସେଠାରେ ଥିବା ଏକ ପଥର ଉପରେ ବସିପଡ଼ିଲା। କିଛି ସମୟ ପରେ ସେହି ସ୍ଥାନରୁ ଦୁଇ ଜଣ ନବଯୁବକ ମଦ୍ୟପାନ କରି ଯାଉଥିବା ବେଳେ ସେହି ସୁନ୍ଦରୀ ମହିଳା ପ୍ରତି ମୋହିତ ହୋଇଯାଇଥିଲେ। ସୁନ୍ଦରୀ ମହିଳାଙ୍କୁ ଦେଖି ଦୁହେଁ ତାଙ୍କୁ ପାଇବାକୁ ଇଚ୍ଛା କଲେ। ଏହି କଥାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ସେମାନେ ଖଣ୍ଡା କାତି ଧରି ପରସ୍ପର ସହ ଲଢ଼େଇ କରି ମୃତ୍ୟୁବରଣ କରିଥିଲେ। ସେହି ସ୍ତ୍ରୀ ପୁଣି ସେହି ସ୍ଥାନରୁ ଉଠି ନଦୀ କୂଳରେ ପହଞ୍ଚି ଏକ ଭୟଙ୍କର ବିଶାଳ ସାପରେ ପରିଣତ ହୋଇଗଲା। ଯାତ୍ରୀ ଭର୍ତ୍ତି ଏକ ଡଙ୍ଗା ନଦୀର ମଝି ଧାରାରେ ଯାଉଥିଲା। ବିଶାଳ ସାପଟି ଡଙ୍ଗାରେ ପହଞ୍ଚି ଡଙ୍ଗାରେ ଚଢ଼ିବା ଆରମ୍ଭ କଲା, ଯାହାଫଳରେ ଯାତ୍ରୀମାନଙ୍କ ମଧ୍ୟରେ ହାହାକାର ସୃଷ୍ଟି ହୋଇଗଲା ଏବଂ ଡଙ୍ଗାଟି ଭାରସାମ୍ୟ ହରାଇଥିଲା ଏବଂ ଡଙ୍ଗାଟି ନଦୀରେ ବୁଡ଼ି ଯାଇଥିଲା, ଯାହାଦ୍ୱାରା ସମସ୍ତ ଯାତ୍ରୀ ପ୍ରାଣ ହରାଇଥିଲେ। ତାହାପରେ ସେହି ବିଶାଳ ସାପଟି କୂଳକୁ ଆସି ବ୍ରାହ୍ମଣର ରୂପ ନେଇଥିଲେ। ଏସବୁ ଦେଖି ସୋମଦତ୍ତ ସେହି ବ୍ରାହ୍ମଣଙ୍କ ପାଦ ଧରି କହିଲେ, ମହାରାଜ, ତୁମେ କିଏ? ବ୍ରାହ୍ମଣ ହସି ହସି ଉତ୍ତର ଦେଲେ, ତୁମେ ଏତେ ସମୟ ଧରି ମୋ ପଛରେ ରହି ସବୁକିଛି ଦେଖିଲ, କିନ୍ତୁ ମୁଁ କିଏ ତାହା ତୁମେ ବୁଝିପାରିଲ ନାହିଁ? ସୋମଦତ୍ତ ମୁଣ୍ଡ ହଲାଇ ନା କହିଲେ। ତାପରେ ବ୍ରାହ୍ମଣ କହିଲେ, ମୁଁ କାଳ। ଭଗବାନ ମୋତେ ପ୍ରାଣୀର ସ୍ଥୂଳ ଶରୀରକୁ ନଷ୍ଟ କରିବାର ଦାୟିତ୍ୱ ଦେଇଛନ୍ତି, କିନ୍ତୁ ମୁଁ ନିଜେ କିଛି କରେ ନାହିଁ। ଯେତେବେଳେ କୌଣସି ଜୀବର ଜୀବନକାଳ ଶେଷ ହୋଇଥାଏ, ସେତେବେଳେ ତାକୁ ମୃତ୍ୟୁ ଆଗରେ ଉପସ୍ଥାପନା କରିବା ହିଁ ମୋର କାମ। ମନୁଷ୍ୟର କାମ ହେଉଛି ପରିସ୍ଥିତିକୁ ଦୋଷ ଦେବା, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। ଜୀବନର ପ୍ରାରମ୍ଭରୁ ହିଁ ମୃତ୍ୟୁ ନିଶ୍ଚିତ। ମଣିଷ କେବଳ ଅଜ୍ଞାନତାବଶତଃ ନିଜ ପରିସ୍ଥିତିକୁ ଦୋଷ ଦିଏ। ମୃତ୍ୟୁ ସମୟର ଏକ ଶ୍ୱାସ ପୂର୍ବରୁ ମଧ୍ୟ କେହି ବି ଶରୀର ତ୍ୟାଗ କରିପାରିବେ ନାହିଁ କି କେହି ଏକ ଶ୍ୱାସ ଅଧିକ ବଞ୍ଚିପାରିବେ ନାହିଁ। ଏହି ଜ୍ଞାନରେ ବ୍ରାହ୍ମଣ ବହୁତ ପ୍ରଭାବିତ ହୋଇ ହାତ ଯୋଡ଼ି କହିଲେ, ମହାରାଜ, ଦୟାକରି ମୋତେ କୁହନ୍ତୁ, ମୋର ମୃତ୍ୟୁ କେବେ ଓ କିପରି ହେବ? କାଳ ଭଗବାନ କହିଲେ, ମୃତ୍ୟୁର ସମୟ କହିବାକୁ ମୋତେ ଅଧିକାର ନାହିଁ, କିନ୍ତୁ ମୁଁ ତୁମକୁ ଏତିକି କହିପାରିବି ଯେ ତୁମର ମୃତ୍ୟୁ କୁମ୍ଭୀର ଦ୍ୱାରା ହେବ। ବର୍ତ୍ତମାନ ତୁମେ ଏଠାରୁ ଉତ୍ତର ଦିଗକୁ ଯାଅ, ଯେଉଁଠାରେ ତୁମର ଭାଗ୍ୟ ଉଦୟ ହେବ। ସେହି ବ୍ରାହ୍ମଣ ଜଣକ ଏହା ଶୁଣି କାଳ ଭଗବାନଙ୍କୁ ପ୍ରଣାମ ଜଣାଇଲେ ଏବଂ ସେ ଉତ୍ତର ଦିଗକୁ ଯାତ୍ରା କରିବା ଆରମ୍ଭ କଲେ। ଚାଲି ଚାଲି ସେ ଏକ ନଗରରେ ପହଞ୍ଚିଲେ। ସେହି ନଗରର ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ତେଣୁ ସେ ନଗରରେ ଆସୁଥିବା ପ୍ରତ୍ୟେକ ବିଦ୍ୱାନ ବ୍ରାହ୍ମଣଙ୍କୁ ଦରବାରକୁ ଡାକୁଥିଲେ ଏବଂ ତାଙ୍କଠାରୁ ସନ୍ତାନ ପାଇବା ପାଇଁ ଉପାୟ ପଚାରୁଥିଲେ। ସୋମଦତ୍ତଙ୍କୁ ମଧ୍ୟ ଦରବାରକୁ ଡକାଯାଇଥିଲା। ସେ ବିଦ୍ୱାନ ଜ୍ୟୋତିଷ ଥିଲେ। ସେ ଜ୍ୟୋତିଷ ଗଣନା କରି ରାଜାଙ୍କୁ କହିଲେ ଯେ ଆଜିଠାରୁ ଠିକ୍ 15 ମାସ ପରେ ତାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ତାଙ୍କର ଏହି କଥା ଶୁଣି ରାଜା ବହୁତ ଖୁସି ହୋଇଥିଲେ। ସେ ସୋମଦତ୍ତଙ୍କୁ ନିଜ ମହଲରେ ରହିବାକୁ ଅନୁରୋଧ କରିଥିଲେ ଏବଂ ତାଙ୍କ ଖାଇବା ଓ ରହିବାର ଉପଯୁକ୍ତ ବ୍ୟବସ୍ଥା କରିଥିଲେ। ଠିକ୍ 15 ମାସ ପରେ ରାଜାଙ୍କୁ ପୁତ୍ରରତ୍ନର ପ୍ରାପ୍ତି ହେଲା, ଯାହାଦ୍ୱାରା ସୋମଦତ୍ତଙ୍କ ସମ୍ମାନ ଦରବାରରେ ଆହୁରି ବଢ଼ିଗଲା। ଏବେ ରାଜା ତାଙ୍କୁ ରାଜପୁରୋହିତ ଭାବେ ନିଯୁକ୍ତି ଦେଇଥିଲେ। କିନ୍ତୁ ତାଙ୍କୁ କାଳ ଭଗବାନଙ୍କ କଥା ସବୁବେଳେ ମନେ ପଡ଼ୁଥିଲା। ତେଣୁ ସେ ଏହିପରି ସ୍ଥାନକୁ ଯାଉନଥିଲେ ଯେଉଁଠାରେ ପାଣି ଥାଏ, ଅର୍ଥାତ୍ କୁମ୍ଭୀର ଥିବାର ସମ୍ଭାବନା ଥାଏ। ପୋଖରୀ, ନଦୀଠାରୁ ସେ ବହୁ ଦୂରରେ ରହୁଥିଲେ। ଏହିପରି ବହୁ ଦିନ ବିତିଯାଇଥିଲା। ରାଜକୁମାର ଟିକିଏ ବଡ଼ ହୋଇଥିଲେ, ତେଣୁ ତାଙ୍କ ଶିକ୍ଷାର ଦାୟିତ୍ୱ ମଧ୍ୟ ବ୍ରାହ୍ମଣଙ୍କୁ ଦିଆଯାଇଥିଲା। ଧୀରେ ଧୀରେ ରାଜକୁମାର ଏବଂ ସୋମଦତ୍ତ ବହୁତ ନିକଟତର ହେବାକୁ ଲାଗିଲେ। ଯେତେବେଳେ ରାଜକୁମାରଙ୍କୁ 12 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ଯଜ୍ଞୋପବୀତ ସଂସ୍କାରର ସମୟ ଆସିଲା। ରାଜା ରାଜପୁରୋହିତ ସୋମଦତ୍ତଙ୍କୁ ଯଜ୍ଞୋପବୀତ ରୀତିନୀତି କରିବାକୁ କହିଲେ। ନଦୀରେ ଆଣ୍ଠୁଏ ପାଣିରେ ଠିଆ ହୋଇ ଯଜ୍ଞୋପବୀତ ସମାରୋହ କରିବାକୁ ପଡ଼ିଥାଏ। ତେଣୁ ସୋମଦତ୍ତ ନମ୍ରତାର ସହ ମନା କରିଦେଲେ ଏବଂ କହିଲେ ଯେ ଏହା ଅନ୍ୟ ପଣ୍ଡିତମାନେ କରନ୍ତୁ। କିନ୍ତୁ ରାଜକୁମାର ଜିଦ୍ଦି କରିବାକୁ ଲାଗିଲେ କି ମୋର ଯଜ୍ଞୋପବୀତ ରାଜପୁରୋହିତ ହିଁ କରିବେ, ନହେଲେ ଏହି ଯଜ୍ଞୋପବୀତ ହେବ ହିଁ ନାହିଁ। ଏବେ ସୋମଦତ୍ତ ଚିନ୍ତାରେ ପଡ଼ିଗଲେ ଯେ ସେ କ'ଣ କରିବେ। ରାଜା ବି ଭାବିବାକୁ ଲାଗିଲେ ଯେ ସେ କାହିଁକି ମନା କରୁଛନ୍ତି। ତେଣୁ ରାଜା ସୋମଦତ୍ତଙ୍କୁ ଏକାନ୍ତରେ ନେଇ ମନା କରିବାର କାରଣ ପଚାରିଲେ। ସୋମଦତ୍ତ ପୁରା କଥା କହିଲେ। ତାପରେ ରାଜା କହିଲେ ଯେ ତୁମେ ବ୍ୟର୍ଥ ଚିନ୍ତା କରୁଛ। ଆଣ୍ଠୁ ପର୍ଯ୍ୟନ୍ତ ପାଣିରେ କୁମ୍ଭୀର କେଉଁଠୁ ଆସିବ? ତଥାପି ତୁମର ସନ୍ତୋଷ ପାଇଁ ମୁଁ ତୁମ ଚାରିପାଖରେ ସୈନିକଙ୍କୁ ଖଣ୍ଡା ଦେଇ ଠିଆ କରାଇବି। ସୈନିକମାନେ ପରସ୍ପର ପାଖରେ ଏପରି ଭାବରେ ଠିଆ ହେବେ ଯେ କୁମ୍ଭୀର କ'ଣ, ଗୋଟିଏ ମାଛ ମଧ୍ୟ ସେମାନଙ୍କୁ ଅତିକ୍ରମ କରି ତୁମ ପାଖରେ ପହଞ୍ଚି ପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଦେଖିବି। ଏହା ଶୁଣି ସୋମଦତ୍ତ ଯଜ୍ଞୋପବୀତ ସଂସ୍କାର କରିବାକୁ ରାଜି ହେଲେ। ନଦୀରେ ନିର୍ଦ୍ଧାରିତ ସମୟରେ ଯଜ୍ଞୋପବୀତ ସଂସ୍କାର ଆରମ୍ଭ ହେଲା। ରାଜା ପ୍ରକୃତରେ ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲେ। ରାଜପୁରୋହିତ ଓ ରାଜକୁମାରଙ୍କୁ ସୈନିକମାନେ ଘେରି ରହିଥିଲେ। ସେମାନେ ଏତେ ନିକଟରେ ଠିଆ ହୋଇଥିଲେ ଯେ ଏକ ବେଙ୍ଗ ମଧ୍ୟ ସେମାନଙ୍କୁ ଅତିକ୍ରମ କରି ରାଜପୁରୋହିତଙ୍କଠାରେ ପହଞ୍ଚି ପାରିବ ନାହିଁ। ରାଜପୁରୋହିତ ବିଧିବଦ୍ଧ ଭାବରେ ଯଜ୍ଞୋପବୀତ ସଂସ୍କାର କରିଥିଲେ। ଯଜ୍ଞୋପବୀତ ସଂସ୍କାର ସରିବା ମାତ୍ରେ ରାଜକୁମାର ଏକ ବିଶାଳ କୁମ୍ଭୀରରେ ପରିଣତ ହୋଇଯାଇଥିଲେ ଏବଂ ସେଠାରେ ଏକ ବଡ଼ ଗାତ ମଧ୍ୟ ସୃଷ୍ଟି ହୋଇଯାଇଥିଲା ଏବଂ କୁମ୍ଭୀର ହୋଇଥିବା ରାଜକୁମାର ରାଜପୁରୋହିତ ସୋମଦତ୍ତଙ୍କୁ ନେଇ ସେହି ଗାତରେ ସମାହିତ ହୋଇଗଲେ। ଏହି କାହାଣୀରୁ ଆମେ ଏହା ଶିକ୍ଷା ପାଇଲେ ଯେ ମୃତ୍ୟୁ ଅନିବାର୍ଯ୍ୟ ଅଟେ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ମୃତ୍ୟୁକୁ ଏଡ଼ାଇ ପାରିବେ ନାହିଁ। ସ୍ୱୟଂ ଈଶ୍ୱରଙ୍କ ଅବତାର ମଧ୍ୟ ମୃତ୍ୟୁବରଣ କରନ୍ତି, କାରଣ ମନୁଷ୍ୟ ଜନ୍ମ ହେବା ସମୟରେ ହିଁ ତାର ମୃତ୍ୟୁର ସମୟ ନିର୍ଦ୍ଧାରିତ ହୋଇଯାଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ଧ୍ରୁବେ ମୃତ୍ୟୁ ଧ୍ରୁବେ ଜନ୍ମ ମୃତ୍ୟୁ ସେ ପରିହାରାର୍ଥେ ନା ଶୌଚତ। ଏହାର ଅର୍ଥ ହେଉଛି ଯେ ଯିଏ ଜନ୍ମ ନେବ ତାର ମରିବା ନିଶ୍ଚିତ ଏବଂ ଯିଏ ମରିଛି ତାର ଜନ୍ମ ମଧ୍ୟ ନିଶ୍ଚିତ। ତେଣୁ ଏହି ନିରୁପାୟ ବିଷୟ ଉପରେ ଅତ୍ୟଧିକ ଧ୍ୟାନ ଦେବା ନିରର୍ଥକ। ଆଜିର କାହାଣୀକୁ ମୁଁ ଏହିଠାରେ ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।